ଆଜିଠୁ ବର୍ଷିବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆନ୍ଧ୍ର ଉପକୂଳରେ ସୃଷ୍ଟ ଘୂର୍ଣ୍ଣିବଳୟର ପ୍ରଭାବରେ ଆଜିଠାରୁ ସାରା ରାଜ୍ୟରେ ପ୍ରବଳ ବର୍ଷିବ ବୋଲି ପାଣିପାଗ ବିଭାଗ ସତର୍କ କରିଛି। ଆଜିଠାରୁ ରାଜ୍ୟର ସମସ୍ତ ଉପକୂଳ ଜିଲ୍ଲା, ଅର୍ଦ୍ଧାଧିକ ଜିଲ୍ଲାରେ ବର୍ଷା ଲାଗି ରହିବ ବୋଲି ଜଣାପଡ଼ିଛି। ପାର୍ବଣର ଋତୁରେ ବର୍ଷାର ଏଭଳି ସୂଚନା ରାଜ୍ୟବାସୀଙ୍କ ଦଶହରା ଖୁସିରେ ଭଟ୍ଟା ପକାଇ ଦେଇଥିବାର ଜଣାପଡ଼ିଛି। ଧର୍ମଶାଳାରେ ଜନସମ୍ପର୍କ ପଦଯାତ୍ରା। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଧରି ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା କ୍ରମରେ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ମିର୍ଜାପୁର ଗ୍ରାମର ମା ଜାଗୁଳେଇ ପୀଠରୁ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ ଏକ ପଦଯାତ୍ରା ଆରମ୍ଭ ହୋଇଛି। ଏହି ପଦଯାତ୍ରାରେ ଧର୍ମଶାଳା ବିଜେଡ଼ି, ଧର୍ମଶାଳା ମହିଳା ବିଜେଡ଼ି, ଗାର୍ଲସ ୱିଙ୍ଗର ସଦସ୍ୟମାନେ ଦୁଇଟି ପଞ୍ଚାୟତରେ ପଦଯାତ୍ରାରେ ସାମିଲ ହୋଇଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିବା ସମସ୍ତ ଗରିବ କଲ୍ୟାଣ ଯୋଜନାର ଯୋଗ୍ୟ ହିତାଧିକାରୀ କିଭଳି ଏହାର ଲାଭ ପାଇବେ, ଏନେଇ ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। ଲୁଗା ଦୋକାନରୁ ଚୋରି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଶାନ୍ତି ବଜାରସ୍ଥିତ ଏକ ଲୁଗା ଦୋକାନର ପଛପଟ ସଟରକୁ ଦୁର୍ବୃତ୍ତମାନେ ତାଡ଼ି ଲକ୍ଷାଧିକ ଟଙ୍କାର ଲୁଗା ଚୋରି କରିନେଇଥିବା ଜଣାପଡ଼ିଛି। ଏହି ଥାନା ଚାନ୍ଦମୋହିନ ଗ୍ରାମର ସୁବ୍ରତ ନାୟକ ଶାନ୍ତି ବଜାରରେ ଥିବା ଏକ ଲୁଗା ଦୋକାନରୁ ସଟର ତାଡ଼ି ଲକ୍ଷାଧିକ ଟଙ୍କାର ଶାଢ଼ୀ କୌଣସି ଦୁର୍ବୃତ୍ତ ନେଇଯାଇଥିବା ଜଣାପଡ଼ିଛି। ଅଭିଯୋଗ ପାଇ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୋରେଇ ବିଜେଡି ପକ୍ଷରୁ ପଦଯାତ୍ରା। ଯାଜପୁର ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ଗାନ୍ଧୀ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ଆଉ ଏହି ଅବସରରେ ବିଭିନ୍ନ ସ୍ଥାନରେ ଜନସମ୍ପର୍କ ପଦଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଛି। କୋରେଇ ନିର୍ବାଚନ ମଣ୍ଡଳୀର ବ୍ୟାସନଗରଠାରେ ସ୍ଥାନୀୟ ବିଧାୟକ ଅଶୋକ ବଳଙ୍କ ନେତୃତ୍ୱରେ ପଦଯାତ୍ରା ଆରମ୍ଭ ହୋଇଛି। ଏହି ପଦଯାତ୍ରାରେ ସ୍ଥାନୀୟ ପୌରାଧ୍ୟକ୍ଷ, ଉପାଧ୍ୟକ୍ଷ, କାଉନସିଲର, ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ଦଳୀୟ କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ନିଶାମୁକ୍ତି ସଚେତନତା ସଭା। କୋରେଇ ବ୍ଲକସ୍ଥିତ କାହ୍ନୁଚରଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମଦିବସ ଉପଲକ୍ଷେ ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ଏକ ନିଶା ଓ ତମାଖୁ ନିୟନ୍ତ୍ରଣ ସଚେତନତା ସଭା ଅନୁଷ୍ଠିତ ହୋଇଛି। ସେବା ଯୋଜନା ସଂଯୋଜିକା ଅଧ୍ୟାପିକା ଅନୁସୂୟା ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷାବିତ୍ ପ୍ରାଧ୍ୟାପକ ଶିବଚରଣ ମାଝୀ, ସମ୍ମାନିତ ଅତିଥି ରୂପେ ଅଧ୍ୟାପକ ମାୟାଧର ଜେନା, ରଞ୍ଜନ କୁମାର ସାହୁ, ଅଜୟ କୁମାର ସାହୁ, ସମ୍ମାନିତ ବକ୍ତା ଭାବେ ସାମ୍ବାଦିକ ଭୁବନ ମୋହନ ମହାନ୍ତି, ଦୀପକ ରଞ୍ଜନ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ନିଶା ନିବାରଣ ସମ୍ପର୍କରେ ବହୁମୂଲ୍ୟ ମତ ଦେଇଥିଲେ। ଏହି ସଭାରେ ଯୁକ୍ତ ଦୁଇର ଛାତ୍ରଛାତ୍ରୀମାନେ ଭାଗ ନେଇ ତମାଖୁ ବର୍ଜନ କରିବାକୁ ଶପଥ ନେଇଥିଲେ।